କମ୍ ଫର୍ମ ବି ଆପ୍ଲାଏ ହେଇଛି, କମ୍ କମ୍ପିଟିସନ୍ ବି ରହିବାର ଅଛି। ଆପଣ ଯଦି କମ୍ ମାର୍କ ବି ରଖୁଛନ୍ତି ନା, ଆପଣ ଏଇ ଜବ୍ଟା ପାଇଯିବେ, କେବଳ 10th pass. High friends, କେମିତି ଅଛନ୍ତି? ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆପଣଙ୍କୁ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, SSC MTS, multi tasking staff ସିଲେକ୍ସନର ମାନେ ଗୋଟେ ପୋଷ୍ଟ ବାହାରିଛି, ପ୍ରାୟ ସମଥିଙ୍ଗ 8000 କେତେଟା ପୋଷ୍ଟ ବାହାରିଛି। ଆପଣ ନିଶ୍ଚୟ ଯାଇକି ଆପ୍ଲାଏ କରନ୍ତୁ, ଯାହାର କ୍ୱାଲିଫିକେସନ୍ କେବଳ 10th pass ରହୁଛି। ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। କିନ୍ତୁ କ'ଣ ହେଇଛି ଜାଣିଛନ୍ତି ତ? ସେଇ ଫର୍ମଟାକୁ ଏତେ କମ୍ ପିଲା ଆପ୍ଲାଏ କରିଛନ୍ତି ଯେ, ଏତେ କମ୍, ବହୁତ କମ୍ ପିଲା ଆପ୍ଲାଏ କରିଛନ୍ତି, ଯାହାଦ୍ୱାରା SSC MTSର ଆପ୍ଲାଏ ଡେଟ୍ଟା ପୁଣି ଏକ୍ସଟେଣ୍ଡ ବି କଲା। ପ୍ଲସ୍ ଏଇଟା ତ ଏକ ନମ୍ବର ବିଟ୍, ମିନ୍ସ ଡେଟ୍ଟାକୁ ଏକ୍ସଟେଣ୍ଡ କରିଛି। ଦୁଇ ନମ୍ବରରେ ତାର ପୋଷ୍ଟ ମଧ୍ୟ ବହୁତ ଇନକ୍ରିଜ୍ ହେଇଛି। ଆଉ ଆର 5 ବର୍ଷ ତଳରେ, ମିନ୍ସ 2020 ଠାରୁ MTSର କେତେ ପୋଷ୍ଟ ବାହାରୁଛି, କେତେ ପିଲା ଏକ୍ଜାମରେ ଆଟେଣ୍ଡ ହେଉଛନ୍ତି, କେତେ ଗୋଟେ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କରୁଛନ୍ତି, ଡିଟେଲ୍ସ ଗୋଟେ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ଆଣିଛି। ଆପଣ ବି ନିଶ୍ଚୟ ଏଇ ଫର୍ମଟାକୁ ଆପ୍ଲାଏ କରିବେ। ଆଉ ଏଇ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ କାହିଁକି ଜାଣିଛନ୍ତି ନା? ଏଇ ଭିଡ଼ିଓଟା ମୁଁ ଆଜି ସୁଟ୍ କରୁଛି 2 ତାରିଖ, ମିନ୍ସ କାଲି ହେଉଛି 3 ତାରିଖ, ମିନ୍ସ କାଲି ରାତି 3 ତାରିଖ ରାତି 12ଟା ଯାଏଁ ହିଁ କେବଳ ଆର ଲାଷ୍ଟ ଡେଟ୍ ଅଛି, ମିନ୍ସ MTSର ଆପ୍ଲାଏର ଲାଷ୍ଟ ଡେଟ୍, ମିନ୍ସ କାଲି 3 ତାରିଖ ରାତି 12ଟା ଗଲା ବେଳକୁ ଆର ଡେଟ୍ଟା କ'ଣ ହେଇଯିବ? ସରିଯିବ। ଆପଣ ନିଶ୍ଚୟ ଆଜି ଏ ଭିଡ଼ିଓଟା ଦେଖିଲେ, ମିନ୍ସ ଆଜି ଏ ଫର୍ମଟା ଆପ୍ଲାଏ କରନ୍ତୁ, ଆଜି ଏ ଭିଡ଼ିଓଟା ସେୟାର କରନ୍ତୁ। ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କର କମ୍ ଆପ୍ଲାଏ କରାହେଇଛି, ଅଧିକ ପୋଷ୍ଟ ବି ବାହାରିଛି, ଡିଟେଲ୍ସ ମୁଁ ବୁଝେଇବି। ଆପଣ ଖାଲି ପେସେନ୍ସ ସହିତ ଏ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କେତେ ଫର୍ମ ଆପ୍ଲାଏ ହେଇଛି, କେତେ ମାନେ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କରୁଛନ୍ତି, ମିନ୍ସ ପ୍ରିଭିୟସ୍ ଇୟର୍ରେ, ମାନେ ଯେଉଁ ଯେଉଁ ବର୍ଷ ଯାଇଛି ସେ ବର୍ଷରେ କେତେ ଫର୍ମ ପକାଉଥିଲା, କେତେ ପୋଷ୍ଟ ବାହାରିଥିଲା। ସବୁ ବର୍ଷ ଠାରୁ ଏଇ ବର୍ଷ ସବୁଠାରୁ ଅଧିକ ପୋଷ୍ଟ ଆସିଛି, କମ୍ ଫର୍ମ ବି ଆପ୍ଲାଏ ହେଇଛି, କମ୍ କମ୍ପିଟିସନ୍ ବି ରହିବାର ଅଛି। ଆପଣ ଯଦି କମ୍ ମାର୍କ ବି ରଖୁଛନ୍ତି ନା, ଆପଣ ଏଇ ଜବ୍ଟା ପାଇଯିବେ, କେବଳ 10th pass. ଚାଲନ୍ତୁ ଡିଟେଲ୍ସ ଭାବରେ ଜବ୍ ଏକ୍ସପ୍ଲେନ୍ ସହିତ ବୁଝିବା। ଓକେ, ଏଇଟା ହେଉଛି SSC MTS vacancy 2024ଟା। ଆପଣମାନେ ନିଶ୍ଚୟ ଜାଣିଥିବା ଟୋଟାଲ୍ ପୋଷ୍ଟ ଆଗେ, ମିନ୍ସ ଆର ଯେତେବେଳେ ପ୍ରଥମେ MTSର ନୋଟିଫିକେସନ୍ ଆସିଲା, ତାର ଭେକେନ୍ସି ଥିଲା କେବଳ 8326 ଭେକେନ୍ସି ଥିଲା। କିନ୍ତୁ ଏବେ ଏଇ ଭେକେନ୍ସିକୁ ଇନକ୍ରିଜ୍ କରାହେଲା, ଇନକ୍ରିଜ୍ ହେଇକରି 9583 ପୋଷ୍ଟ କରାହେଲା, ମିନ୍ସ 9500, ମିନ୍ସ ସମଥିଙ୍ଗ 10,000 ପାଖାପାଖି ପୋଷ୍ଟ ହେଇଗଲାଣି। କେତେ ଥିଲା? 8000 ଥିଲା, ଏବେ ହେଇଗଲା କେତେ? 10,000 ପାଖାପାଖି ହେଲାଣି। କ୍ଲିୟର ବୁଝିପାରୁଛ ନା ବୁଝିପାରୁନ? ମାନେ 2000, ମାନେ 1500 ସମଥିଙ୍ଗ ପୋଷ୍ଟ କ'ଣ କରାହେଇଛି? ଇନକ୍ରିଜ୍ କରାହେଇଛି। ଓକେ, ଏମିତି ଆକାର ମୌକା ବାରମ୍ବାର ଆସିବନି। ମୁଁ ଆପଣଙ୍କୁ ଏମିତି ଆକାର ଆଉ ଗୋଟେ ଡାଟା ପ୍ରୋଭାଇଡ଼ କରି, ଆପଣ କ'ଣ କରିବେ? ନିଶ୍ଚୟ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ସେଇଠି ବନ୍ଦ କରିଦେବେ, ସାଙ୍ଗେ ସାଙ୍ଗେ ପଳେଇବେ ଆପ୍ଲାଏ କରିବା ପାଇଁ, ଯଦି ଏବେ ଯାଏଁ ଆପଣ ଆପ୍ଲାଏ କରିନାହାନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ପୋଷ୍ଟ, ଏମିତି ଆକାର ସୁଯୋଗ ବାରମ୍ବାର କେବେ ଆସିବ ହିଁ ନାହିଁ। ଓକେ, ଦେଖନ୍ତୁ ତା ଡେଟ୍ଟା କେମିତି ଏକ୍ସଟେଣ୍ଡ କରାହେଇଛି। ଆଗେ ତାର ଆପ୍ଲାଏର ଲାଷ୍ଟ ଡେଟ୍ ଥିଲା 31 ଜୁଲାଇ, ମିନ୍ସ ଏ 31 ତାରିଖ ଜୁଲାଇ ମାସ ଥିଲା ଲାଷ୍ଟ ଡେଟ୍। ଏବେ ଡେଟ୍ଟାକୁ ଏକ୍ସଟେଣ୍ଡ କରିକିରି 3 ଅଗଷ୍ଟ କରାହେଲା, ମିନ୍ସ କାଲି। ଆଜି ହେଉଛି 2 ତାରିଖ, କାଲି ହେଉଛି 3 ତାରିଖ, ମିନ୍ସ କାଲି କ'ଣ ହେଇଯାଉଛି? ଆ ଡେଟ୍ଟା ସରିଯାଉଛି ରାତି 12ଟା ସୁଦ୍ଧା। ମିନ୍ସ ରାତି 12ଟା ସୁଦ୍ଧା ତୁମକୁ କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ। ଆପଣ ଫି 4 ତାରିଖରେ ମଧ୍ୟ କଲେ ହେବ, 4 ଅଗଷ୍ଟରେ। ମନେ ରଖ, ଆପଣ ଆଜି ଫର୍ମଟାକୁ ଆପ୍ଲାଏ କରିଦିଅନ୍ତୁ, କାଲି ବି ଆପ୍ଲାଏ କଲେ ହେବ, କିନ୍ତୁ ପେମେଣ୍ଟଟା 4 ତାରିଖ ଦିନ ମଧ୍ୟ ଦେଲେ ହେବ। କିନ୍ତୁ ଆପଣ ଫାଷ୍ଟ ଆପ୍ଲାଏ କରିଦେବା ନିହାତି ଜରୁରୀ। କ୍ଲିୟର ବୁଝିଲା? ଓକେ, ତାହେଲେ ବୁଝିବା ଆମେ ପ୍ରିଭିୟସ୍ ଇୟର୍ରେ MTSର କେତେ ପୋଷ୍ଟ ବାହାରିଥିଲା, ଆଉ କେତେ ଫର୍ମ ପକାଉଥିଲା, ଆଉ ପିଲାମାନେ କେତେ ଜଣ ଏକ୍ଜାମରେ ପ୍ରେଜେଣ୍ଟ ହେଉଥିଲେ, ଆଉ ଗୋଟେ ସିଟ୍ ପିଛା କେତେ ପିଲାଙ୍କର କମ୍ପିଟିସନ୍ ଥିଲା, ଡିଟେଲ୍ସ ଆମେ ଭିଡ଼ିଓରେ ବୁଝିବା। ଦେଖନ୍ତୁ, ପ୍ରିଭିୟସ୍ ଇୟର ଡାଟାକୁ ମୁଁ ଡିସ୍କସନ୍ କରିବି। ପ୍ରଥମ ପ୍ରିଭିୟସ୍ ଇୟର ଡାଟା ମୁଁ 2020 ନେଇଛି। ଧ୍ୟାନ ଦେଖନ୍ତୁ, 2020ରେ ପୋଷ୍ଟ ଆସିଥିଲା 3972। ଲେଖନ୍ତୁ, 3972 ପୋଷ୍ଟ ବାହାରିଥିଲା। ଫର୍ମ ଫିଲ୍ଅପ୍ ହେଇଥିଲା, ମାନେ କେତେ ପିଲା ଆବେଦନ କରିଥିଲେ? 45,35,071। ଓକେ, ଏତିକି ପିଲା ଆବେଦନ କରିଥିଲେ। କେତେବେଳକୁ? 2020 ବେଳକୁ, ଯେତେବେଳେ 3972 ପୋଷ୍ଟ ବାହାରିଥିଲା। ସେତେବେଳକୁ ଏକ୍ଜାମରେ ପ୍ରେଜେଣ୍ଟ କେତେ ଜଣ ହେଲେ, ଏକ୍ଜାମ ଦେବାକୁ କେତେ ଜଣ ଯାଇଥିଲେ? 15,72,955 ପିଲା କେବଳ ଏକ୍ଜାମ ଦେବାକୁ ଗଲେ। ହେଲେ ସେଇଟା ପେର୍ ସିଟ୍, ମାନେ ଗୋଟେ ସିଟ୍ ପିଛା କେତେ ପିଲା କମ୍ପିଟିସନ୍ କଲେ? 1141 ପିଲା। ମାନେ ଗୋଟେ ସିଟ୍ ପାଇଁ 1141 ପିଲା କମ୍ପିଟିସନ୍ କରୁଥିଲେ 2020 ବେଳକୁ। କ୍ଲିୟର ବୁଝିଲା ନା? ଦେଖନ୍ତୁ କେତେ କମ୍ ପିଲା ଆବସେଣ୍ଟ ହେଉଛନ୍ତି। 45 ଲକ୍ଷରୁ 15 ଲକ୍ଷ ହେଇଗଲେ, ମିନ୍ସ କେତେ ତାର ତିନି ଗୁଣ ପିଲା କ'ଣ ହେଇଗଲେଣି? କମିଗଲେଣି। ଦେଖୁଛନ୍ତି ନା? ତିନି ଗୁଣ ନା ନାଇଁ ସାର୍, ଦୁଇ ଗୁଣ ପିଲା କମିଗଲା, ଗୋଟେ ଗୁଣ ପିଲା ହେଇକି କମିଲେ। ଯଦି 45 ଲକ୍ଷ ଆମେ ତିନି ଗୁଣ ନେବା, ତିନି ଗୁଣରୁ ମାନେ ଦୁଇ ଗୁଣ ପିଲା ଏକ୍ଜାମ୍ ଦେବାକୁ ଗଲେନି, ଆଉ ଗୋଟେ ଗୁଣ ପିଲା ହିଁ ଏକ୍ଜାମ୍ ଦେବାକୁ ଗଲେ। କ୍ଲିୟର ବୁଝ? ମିନ୍ସ 40% ନହେଲେ 45%, 30% ପିଲା ହିଁ ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି। କ୍ଲିୟର ହେଇକି ବୁଝିଲା? ଓକେ, ଦେଖନ୍ତୁ, 2021ରେ ପୋଷ୍ଟ ବାହାରିଥିଲା 7739ଟା, ଫର୍ମ ଫିଲ୍ଅପ୍ ହେଇଥିଲା ବା ଫର୍ମ ଆପ୍ଲାଏ ହେଇଥିଲା 27,97,357 ପୋଷ୍ଟକୁ।
ଏକ୍ଜାମ୍ରେ ପ୍ରେଜେଣ୍ଟ କେତେ ଜଣ ହେଲେ? 16,17,036 ପିଲା ହେଲେ। ପେର୍ ସିଟ୍ କମ୍ପିଟିସନ୍ କେତେ ପଡ଼ିଲା? 490। ମିନ୍ସ ଗୋଟେ ସିଟ୍ ପିଛା 490 ଜଣ ପିଲା କ'ଣ କଲେ? କମ୍ପିଟିସନ୍ କଲେ। ଦେଖ କେତେ କମ୍ ପିଲା ପ୍ରେଜେଣ୍ଟ ହେଲେ ଏକ୍ଜାମ୍ରେ। 7739 ପୋଷ୍ଟ ରହିଲା ବେଳକୁ 37 ଲକ୍ଷ, ମିନ୍ସ ଏଇଟା ପକା 38 ଲକ୍ଷ ସମଥିଙ୍ଗ ପିଲା ଫର୍ମ ଆବେଦନ କରିଥିଲେ, କିନ୍ତୁ ଏକ୍ଜାମ୍ରେ ମାତ୍ର 16 ଲକ୍ଷ ପିଲା ହିଁ ଏକ୍ଜାମ୍ ଦେବାକୁ ଗଲେ। ଦେଖୁଛନ୍ତି ନା? ଏଇଟା ହେଉଛି 2021ର ଡାଟା। ଦେଖିବା 2022ର ଡାଟା। ଦେଖନ୍ତୁ, 2022ରେ ପୋଷ୍ଟ ବାହାରିଥିଲା 12,523ଟା। କେତେଟା? 12,523 ପୋଷ୍ଟ ବାହାରିଥିଲା 2022ରେ। ଫର୍ମ ଫିଲ୍ଅପ୍ ମିନ୍ସ କେତେ ପିଲା ଫର୍ମ ଆବେଦନ କରିଥିଲେ? ଆବେଦନ କରିଥିଲେ 54,73,969 ପିଲା ଫର୍ମ ଆବେଦନ କରିଥିଲେ। ତାହେଲେ କେତେ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଇଥିଲେ? ଏକ୍ଜାମ୍ରେ ପ୍ରେଜେଣ୍ଟ ହେଇଥିଲେ 22,77,997 ପିଲା। ଦେଖୁଛନ୍ତି କେତେ କମ୍ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି। ଓକେ, ପେର୍ ସିଟ୍ କମ୍ପିଟିସନ୍, ଗୋଟେ ସିଟ୍ ପିଲା କେତେ ପିଲାଙ୍କୁ କମ୍ପିଟିସନ୍ କରିବାକୁ ପଡ଼ିଥିଲା? 437। ମିନ୍ସ ଗୋଟେ ସିଟ୍କୁ 437 ପିଲା ସହିତ କମ୍ପିଟିସନ୍ କରିବାକୁ ପଡ଼ୁଥିଲା। ଦେଖନ୍ତୁ, ମାନେ ଦେଖନ୍ତୁ, ଏତେ ପୋଷ୍ଟ ବାହାରିଲା, କେତେ କମ୍ ପିଲା ଆପ୍ଲାଏ କରୁଛନ୍ତି, ତା ସହିତ କମ୍ ପିଲା, ବହୁତ କମ୍ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି, କମ୍ପିଟିସନ୍ ମଧ୍ୟ ବହୁତ କମ୍ ଯାଉଛି। ତାଙ୍କର ସୁଯୋଗ ବାରମ୍ବାର ଆସିବନି। ଆପଣ ଏବେ ଯାଏଁ ଯଦି ଫର୍ମକୁ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରନ୍ତୁ। ଏବେ ଏଇ ଭିଡ଼ିଓଟା ପଜ୍ କରନ୍ତୁ, ନହେଲେ ଭିଡ଼ିଓଟା ସେ ଯାଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଯାଇକି ଡକ୍ୟୁମେଣ୍ଟ ରେଡ଼ି କରିକି ଆପ୍ଲାଏ କରିଦିଅନ୍ତୁ। କ୍ଲିୟର ହେଇକି ବୁଝିଲା? ଏଇ ଚାନ୍ସ ବାରମ୍ବାର ଆସିବନି। କେବଳ 10th pass, ବହୁତ କମ୍ ମାର୍କ ରହିବ। ଆପଣ ଯଦି ଆର ଡିଟେଲ୍ସ ଭିଡ଼ିଓ ଜାଣିନାହାନ୍ତି, ମିନ୍ସ ଆର କେମିତି ଆପ୍ଲାଏ କରାହେଉଛି, ଆଉ କ'ଣ କୋର୍ସ ଅଫ୍ ଷ୍ଟଡି ରହୁଛି, ସିଲାବସ୍ କେମିତି ରହୁଛି, କ୍ୱାଲିଫିକେସନ୍ ତ ମୁଁ କହିଦେଲି ଆପଣଙ୍କୁ 10th pass, syllabus କ'ଣ, ଆଉ ଏଜ୍ ରିଲାକ୍ସେସନ୍ କ'ଣ ଅଛି, ଆଉ ଆର ଫିଜିକାଲ୍ କ'ଣ ରହୁଛି, ଯାହା ବି ଆପଣଙ୍କ ମନରେ ଡାଉଟ୍ ଅଛି, ତାକୁ ନେଇକି ଅଲରେଡ଼ି ଗୋଟେ SSC MTS details ଭିଡ଼ିଓଟା ଗୋଟେ ମୁଁ ଅଲରେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ଆପଣ ପ୍ଲେ ଲିଷ୍ଟ ଯିବେ, SSC job, ତାହିଁରେ ଏଇ ଜବ୍ଟା ପାଇଯିବେ MTS ବିଷୟରେ। ନହେଲେ ଆପଣ ଭିଡ଼ିଓ କମ୍ ଭିଡ଼ିଓ ହେଇଛି, ସେ ଭିଡ଼ିଓ ଲିଷ୍ଟରେ ମଧ୍ୟ ଖୋଜିଲେ ଆପଣ କ'ଣ କରିପାରିବେ? SSC ବିଷୟରେ ଡିଟେଲ୍ସ ଭିଡ଼ିଓଟା ପାଇଯିବେ। କ୍ଲିୟର ବୁଝିଲା? ଏଇ ଚାନ୍ସଟାକୁ ବାରମ୍ବାର ମିସ୍ କରନ୍ତୁ ନାହିଁ। ଯେତେବେଳେ ରେଜଲ୍ଟ ବାହାରିବ, ଯେତେବେଳେ କଟଅଫ୍ କମ୍ ହେଇକି ଯିବ, ସେତେବେଳେ ତୁମେ ଭାବିଥାନ୍ତେ, ହେ ସେ ଫର୍ମଟା ପକେଇଦେଲେ ଭଲ ହେଇଥାନ୍ତା, ଏତେ କମ୍ କଟଅଫ୍ ଗଲା। ସେତେବେଳେ ଭାବିଲା ବେଳକୁ କିଛି ନଥିବ। ଏବେ ଆପଣଙ୍କୁ ଆଉ ଥରେ ଗୋଟେ ଚାନ୍ସ ମିଳିଲା କାଲି ପର୍ଯ୍ୟନ୍ତ, ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରନ୍ତୁ। କ୍ଲିୟର ହେଇକି ବୁଝିଲା ନା ବୁଝିପାରୁନ କିଛି? ଡିଟେଲ୍ସ ଶୁଣ ମୋ କଥା, କ'ଣ କହୁଛି ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ଓକେ, ଏବେ କେ ସାଙ୍ଗେ ସାଙ୍ଗେ ଫର୍ମଟାକୁ ଆପ୍ଲାଏ କରିବେ। କାହିଁକି ଆପ୍ଲାଏ କରିବେ ଆହୁରି ମୁଁ ଆଗକୁ ଟିକେ କହିବି, ଧ୍ୟାନରେ ଦେଖନ୍ତୁ। ଆହୁରି କହୁଛି ଦେଖନ୍ତୁ, 2023ରେ ପୋଷ୍ଟ ବାହାରିଥିଲା ମାତ୍ର 1558 ପୋଷ୍ଟ, ମାତ୍ର 1558 ପୋଷ୍ଟ ବାହାରିଲା। ଫର୍ମ ଫିଲ୍ଅପ୍ କେତେ ହେଲା? 26 ଲକ୍ଷ ପିଲା ଫର୍ମ ଆବେଦନ କଲେ, 9777 ପିଲା। ଏକ୍ଜାମ୍ରେ ପ୍ରେଜେଣ୍ଟ କେତେ ଜଣ ହେଲେ? ମାତ୍ର 11,74,399 ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି। ମିନ୍ସ ତିନି ଗୁଣରୁ ଦୁଇ ଗୁଣ ପିଲା ଏକ୍ଜାମ୍କୁ ହିଁ ଯାଉନାହାନ୍ତି, ମିନ୍ସ ଗୋଟେ ଗୁଣ ପିଲା ହିଁ ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି। ପେର୍ ସିଟ୍ କମ୍ପିଟିସନ୍ 1675, ଗୋଟେ ସିଟ୍ ପିଛା 1675 ଜଣ କମ୍ପିଟିସନ୍ କରିଥିଲେ। ବୁଝିପାରିଲା? ଏଇ ବର୍ଷ ପୋଷ୍ଟ କେତେ ବାହାରିଲା ଦେଖନ୍ତୁ। ଏଇ ବର୍ଷ ପୋଷ୍ଟ ବାହାରିଛି 9583, ମିନ୍ସ 9600 ସମଥିଙ୍ଗ ପୋଷ୍ଟ ବାହାରିଲାଣି। କେତେ ପିଲା ଆପ୍ଲାଏ କରିଛନ୍ତି? କେଉଁ ତାରିଖ ସୁଦ୍ଧା? 31 ଯେଉଁ ଜୁଲାଇ ଥିଲା, ଏବେ ନା ଡେଟ୍ଟା ଏକ୍ସଟେଣ୍ଡ କରାହେଲା 3 ତାରିଖ ଯାଏଁ। ଯେଉଁ 31 ଜୁଲାଇ, ଯେଉଁ 3 ଅଗଷ୍ଟ ଯାଏଁ, 31 ଜୁଲାଇ ଯେଉଁ ଲାଷ୍ଟ ଡେଟ୍ ଥିଲା, ସେତେବେଳେ ମାତ୍ର 34 ଲକ୍ଷ, 34 ଲାଖ ପିଲା ଆବେଦନ କରିଥିଲେ। ବୁଝିପାରିଲ? ତାହେଲେ ଏ 3 ଦିନ ଭିତରେ କେତେ ପିଲା ଆବେଦନ କରିବେ? ଏଭରେଜ ଉପରେ ଆମେ ପକାଇବା 2 ଲାଖ ପକେଇଦିଅ। କେତେ ଲାଖ ପକ? 2 ଲାଖ ପକ। 2 ଲାଖ ପିଲା ଆବେଦନ କଲେ। କେତେ ପିଲା? 2 ଲାଖ। ମିନ୍ସ ଟୋଟାଲ କେତେ ପିଲା ଆବେଦନ ହେଇଗଲା? 36 ଲାଖ ଆବେଦନ କରାହେଇଛି। ଧ୍ୟାନରେ ବୁଝନ୍ତୁ, 34 ଲକ୍ଷ ଆବେଦନ କରାହେଇଛି। ଆଉ ଏବେ 3 ଦିନ ଦିଆହେଲା ପିଲାଙ୍କୁ ଆବେଦନ କରିବା ପାଇଁ। ଯେମିତି ପୋଷ୍ଟ ବଢ଼ିଲେ ସବୁ କଥା ତମେ ଯେମିତି ଜାଣିଲ, ତମେ ଯେମିତି ଜାଣିଲ ଏତେ ପୋଷ୍ଟ ଇନକ୍ରିଜ୍ କରାହେଲା, ଆମେ ବି ଯିବା, ଚାଲ ଫର୍ମଟା ପକାଇଦେବା, ସେମିତି ସବୁ ପିଲା ଭାବିଥିବେ। ମନେକର ଏମିତି ଭାବିକି କେତେଟା ପିଲା ପକାଇଲେ? 2 ଲାଖ। ମିନ୍ସ ଫର୍ମ ପକାଇଲା 34 ଲାଖ, ଏବେ ଆଇଲା 2 ଲାଖ, କେତେ ହେଲା? 36 ଲାଖ ଫର୍ମ ଫିଲ୍ଅପ୍ ହେଇଛି। ଏକ୍ଜାମ୍ରେ ପ୍ରେଜେଣ୍ଟ କେତେ? ଆମେ ଦେଖିଲେ ଯେତିକି ବି ମାନେ 5 ବର୍ଷ ଯାକ ଡାଟା ଦେଖିବାରୁ ତିନି ଭାଗରେ କେବଳ ଗୋଟେ ଭାଗ ପିଲା ହିଁ ଏକ୍ଜାମ୍ରେ ପ୍ରେଜେଣ୍ଟ ହେଉଛନ୍ତି। ମିନ୍ସ 36କୁ ଆମେ ଯଦି ତିନି ଭାଗ କରିବା କେତେ ହେଲା? 12। ମିନ୍ସ 12 ତିରିଶ 36, ମିନ୍ସ 12 ଲକ୍ଷ ପିଲା, 12 ଲାଖ, 12 ଲାଖ ପିଲା, କେବଳ 12 ଲକ୍ଷ ପିଲା ହିଁ ଏକ୍ଜାମ୍ରେ ପ୍ରେଜେଣ୍ଟ ହେବେ। ଡାଟା ମିନ୍ସ କମ୍ ବହୁତ ହେଇପାରେ, କିନ୍ତୁ ଆମର ଅନୁମାନିତ ଡାଟା ଠିକ୍ ରହିବ ନା, ଯାହାହେଲେ ବି ଟିକେ ଗେସ୍ କରିପାରିବା ନା। ଓକେ, ମିନ୍ସ ଆମକୁ ଅନୁମାନ ଡାଟା ଲାଗୁଛି 12 ଲକ୍ଷ ପିଲା ଏକ୍ଜାମ୍ରେ ପ୍ରେଜେଣ୍ଟ ହେବେ। ତାହେଲେ ପେର୍ ସିଟ୍ କେତେ କମ୍ପିଟିସନ୍ ପଡ଼ିଲା? 12 ଲକ୍ଷ ବାଇ 9583 କହିଲ, ଦେଖି କରିଦେଉଛି, 12 ଲକ୍ଷ କରିଦେବା, କେତେ ଆଉଛି ଦେଖିବା। 12 ଲକ୍ଷ, 12 ଲକ୍ଷ ହରଣ କେତେ ଆମର? 9583, 9583, 125 ସବୁ, ମାନେ 125 ପିଲା ପେର୍ ସିଟ୍ କମ୍ପିଟିସନ୍ କରିବେ, ମାତ୍ର 125 ପିଲା।
ଦେଖନ୍ତୁ, 125 ପିଲା ଗୋଟେ ସିଟ୍ ପିଛା କମ୍ପିଟିସନ୍ କରିବେ। ବୁଝିପାରିଲା ନା ବୁଝିପାରିଲାନି? ମାତ୍ର 125 ପିଲା, ଗୋଟେ ସିଟ୍କୁ 125 ପିଲା କମ୍ପିଟିସନ୍ କରିବେ। ଦେଖନ୍ତୁ, କିନ୍ତୁ ସବୁ ବର୍ଷ ଦେଖନ୍ତୁ, ଗୋଟେ ସିଟ୍କୁ 1141, ଗୋଟେ ସିଟ୍କୁ 490, ଗୋଟେ ସିଟ୍କୁ 437 ପିଲା, ଗୋଟେ ସିଟ୍କୁ 1675 ପିଲା। କିନ୍ତୁ ଏ ବର୍ଷ ଗୋଟେ ସିଟ୍କୁ ମାତ୍ର 125 ପିଲା ହିଁ କମ୍ପିଟିସନ୍ କରିବେ। ଏମିତି ଅପରଚ୍ୟୁନିଟି କେବେ ଆସିଲା ବେଳେ ଲାଗୁଛି ଆପଣଙ୍କୁ? କେବେ ବି ଏମିତି ଅପରଚ୍ୟୁନିଟି ଆସିବନି। ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରି। ବାରମ୍ବାର ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି। ଆରେ, ୱେଷ୍ଟ ହେଲେ କେତେ ଟଙ୍କା ୱେଷ୍ଟ ହେବ? 100 ଟଙ୍କା ୱେଷ୍ଟ ହେବ ନା? ହଁ, ଆପ୍ଲାଏ କ'ଣ ପାଇଁ କରିବେନି? ଆହୁରି ତ ଆପଣ ଜାଣିଥିବେ କେଉଁ ପିଲାଙ୍କୁ କେତେ ଟଙ୍କା ଫି ଲାଗୁଛି, ତା ପାଇଁ ଡିଟେଲ୍ସ ଭିଡ଼ିଓ ବନେଇ ଦେଇଛି। ଯେମିତି ଆମର ଜେନେରାଲ ଆଉ EWS ପିଲାଙ୍କୁ, OBC ପିଲାଙ୍କୁ 100 ଟଙ୍କା apply fee। Female, SC, ST କ୍ୟାଣ୍ଡିଡେଟ୍କୁ apply fee ଲାଗୁନି, ମାନେ କିଛି ପଇସା ହିଁ ଦେବାକୁ ପଡ଼ିନଥାଉଛି। କ'ଣ ପାଇଁ ଫର୍ମଟାକୁ ଆପ୍ଲାଏ କରିବନି? ଏମିତି ସୁଯୋଗ ଆଉ କେବେ ଆସୁଛି? ଆରେ, ଯେଉଁଟାକୁ ତୁମ ହାତରେ ସୁଯୋଗଟା ଆସୁଛି, ସେଇଟାକୁ ତୁମେ ଫିଗାଡ଼ି ଦେଉଛ। ଯେଉଁଗୁଡ଼ାକ ବହୁତ ହାର୍ଡ଼, ଯେଉଁଗୁଡ଼ାକ ବେଶୀ ବିଜାର, ସେଗୁଡ଼ାକ କଲେ କ'ଣ ହେବ? ଏକ୍ଜାମରେ ପାସ୍ ହୁଅ କି ନ ହୁଅ, ଯାହା ବି ହେଉଛ, ମୋର କହିବା ମେନ୍ ଉଦ୍ଦେଶ୍ୟ, ଆପଣ ନିଶ୍ଚୟ ଜାଗାରେ ଫର୍ମଟାକୁ ଆପ୍ଲାଏ କରନ୍ତୁ। ବୁଝିଲା ନା ବୁଝିପାରିଲନି? ଏତେ କଟଅଫ୍ କମ୍ ରହିବ, ବହୁତ କମ୍ କଟଅଫ୍ ରହିବ, ଏତେ କମ୍ କମ୍ପିଟିସନ୍ ଅଛି ଏ ବର୍ଷ ପାଇଁ। ଆଉ କ'ଣ ଆପଣଙ୍କ ମନରେ ଡାଉଟ୍ ଅଛି? ଭାବୁଛି ଆପଣଙ୍କ ମନରେ କିଛି ବି ଡାଉଟ୍ ନଥିବ। ତଥାପି MTS ବିଷୟରେ ଯଦି କିଛି ବି ଡାଉଟ୍ ଅଛି, ତାକୁ ନେଇ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ନିଶ୍ଚୟ ଯାଇକରି ସେ ଭିଡ଼ିଓଟାକୁ ଆମର ୟୁଟ୍ୟୁବ୍ର ଭିଡ଼ିଓ ଲିଷ୍ଟରେ ଦେଖିପାରିବେ, ନହେଲେ ପ୍ଲେ ଲିଷ୍ଟର SSC job, ଏସ୍ଏସ୍ସିର ଯେଉଁ ଯେଉଁ ଜବ୍ ବାହାରୁଛି, ସେ ପ୍ଲେ ଲିଷ୍ଟରେ ମୁଁ ଭିଡ଼ିଓ ଆଡ଼୍ କରିଦେଉଛି। ସେଥିରେ ଯାଇକରି MTSର ଡିଟେଲ୍ସ ଭିଡ଼ିଓଟା ଦେଖିପାରିବେ। କ୍ଲିୟର ହେଇକି ବୁଝିଲା ନା ବୁଝିପାରିଲନି? ନିଶ୍ଚୟ ଫର୍ମଟାକୁ ଆପ୍ଲାଏ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ଗୋଟେ ଜବ୍ ଅପଡ଼େଟ୍ ସହିତ।